ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଗତ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିବା ସହ ସାଇଲେଣ୍ଟ ପିରିୟଡ଼ ବା ନିରବ ଅବଧି ଆରମ୍ଭ ହୋଇଛି। ପ୍ରଚାର ବନ୍ଦ ହେବା ପରେ ଡେରା ପକାଇଥିବା ବାହାର ନେତା ଓ କର୍ମୀମାନେ ନୂଆପଡ଼ା ଛାଡ଼ିଛନ୍ତି। ଏହି ନିରବ ଅବଧି ସମୟରେ ସମସ୍ତ ପ୍ରକାର ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ନିୟମ ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। ତେବେ ବାହାର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିଥିବାରୁ ଏବେ ସବୁକିଛି ସ୍ଥାନୀୟ ନେତାଙ୍କ ଉପରେ ନିର୍ଭର କରୁଛି। ଉପନିର୍ବାଚନରେ ପ୍ରାୟ 2.5 ଲକ୍ଷ ଭୋଟର ନିଜର ନେତା ବାଛିବେ। ଜନତା ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବାକୁ ପ୍ରସ୍ତୁତ ଥିବାବେଳେ ପ୍ରଶାସନିକ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୁଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥ୍ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେଠାକୁ ପୁଲିଂ ପାର୍ଟିକୁ ନେବା ପାଇଁ ବ୍ୟବହାର କରାଯିବ ସ୍ୱତନ୍ତ୍ର ହେଲିକପ୍ଟର। ସୁରକ୍ଷାକୁ ନେଇ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ସମ୍ବେଦନଶୀଳ ବୁଥଗୁଡ଼ିକରେ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ ହେବେ। ସାଧାରଣ ବୁଥରେ ଅପରାହ୍ନ 5ଟା ଯାଏଁ ଭୋଟିଂ ପ୍ରକ୍ରିୟା ଚାଲୁ ରହିବ, କିନ୍ତୁ ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ଅପରାହ୍ନ 4ଟା ଯାଏଁ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।